ଗୋଟିଏ ପଟେ କରୋନା ମହାମାରୀ ସହ ସଂଘର୍ଷ କରୁଛି ସାରା ଦେଶ, ଅନ୍ୟପଟେ ସରପଞ୍ଚମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ଦୁର୍ବୃତ୍ତଙ୍କ ଟାଙ୍ଗିଆ ଚୋଟରେ ଜଣେ ସରପଞ୍ଚଙ୍କର ଜୀବନ ଯାଉଛି। ଏଭଳି ଏକ ସଙ୍ଗୀନ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଢୋଲମରା ପଞ୍ଚାୟତରେ। ଗତ ରାତିରେ ଢୋଲମରା ସରପଞ୍ଚ ସୁଶାନ୍ତ ବେହେରାଙ୍କୁ ହତ୍ୟା କରିଛି ସେହି ଗାଁର ଦୁର୍ବୃତ୍ତ କୁଳମଣି ସ୍ୱାଇଁ। ସୂଚନା ଅନୁଯାୟୀ, ସରପଞ୍ଚ ସୁଶାନ୍ତ ବେହେରାଙ୍କ ପଡ଼ୋଶୀ କୁଳମଣି ସବୁବେଳେ ନିଜ ସ୍ତ୍ରୀଙ୍କୁ ମାରପିଟ କରନ୍ତି। 3 ମାସ ତଳେ କୁଳମଣିଙ୍କ ସ୍ତ୍ରୀ ସ୍ୱାମୀ କରୁଥିବା ଅତ୍ୟାଚାର ସମ୍ପର୍କରେ ସରପଞ୍ଚ ସୁଶାନ୍ତଙ୍କୁ ଅଭିଯୋଗ କରିଥିଲେ ବା ଜଣାଇଥିଲେ। ସୁଶାନ୍ତ କୁଳମଣିଙ୍କ ସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଇ ସୁସ୍ଥ କରାଇବା ସହ କୁଳମଣିଙ୍କୁ ଏପରି ନ କରିବା ପାଇଁ ତାଗିଦ ମଧ୍ୟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ କୁଳମଣି ସୁଶାନ୍ତଙ୍କୁ ଆକ୍ରମଣ କରିବା ପାଇଁ ସୁଯୋଗ ଖୋଜୁଥିଲେ। ଗତକାଲି ରାତି ପ୍ରାୟ 10ଟା ବେଳେ ସୁଶାନ୍ତ ବ୍ଲକରୁ ଫେରି ନିଜ ଦାଣ୍ଡରେ ଛିଡ଼ା ହୋଇଥିବା ବେଳେ କୁଳମଣି ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଟାଙ୍ଗିଆ ଚୋଟରେ ସୁଶାନ୍ତ ତଳେ ପଡ଼ିଯିବା ପରେ 3ରୁ 4 ଚୋଟ ପକାଇ କୁଳମଣି ସେଠାରୁ ଫେରାର ହୋଇଯାଇଛି। ପରେ ଗ୍ରାମବାସୀଙ୍କ ସହାୟତାରେ ଗୁରୁତର ସୁଶାନ୍ତଙ୍କୁ ପ୍ରଥମେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ନୟାଗଡ଼ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଖଣ୍ଡପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ କୁଳମଣିଙ୍କୁ ଧରିବା ପାଇଁ ପୁଲିସ ତନାଘନା ଚଳାଇଛି। ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ପ୍ରଦୀପ୍ତ ରଥ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ପ୍ରକୃତରେ ଏହା କାରଣ ରହିଛି ନା ପଛରେ ଆଉ କିଛି କାରଣ ଦେଖୁଛନ୍ତି?
ଦେଖନ୍ତୁ ରୀମା, ଗତକାଲି ଯୋଉ ପରିବାର ଲୋକଙ୍କର ଯାହା ଅଭିଯୋଗ ଥିଲା, ସେଇ ଅଭିଯୋଗକୁ ଯଦି ଆମେ ଆଧାର କରିବା, ତାହେଲେ ସୁଶାନ୍ତ ବେହେରା, ଯିଏ ଗତ 3 ବର୍ଷ ଧରିକି ଢୋଲମରା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ପଞ୍ଚାୟତର ଭଲ ମନ୍ଦ ବୁଝିବା ନିଶ୍ଚିତ ଭାବରେ ତାଙ୍କ କାନ୍ଧରେ ରହିଛି, ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ରହିଛି। ସେଇ ହିସାବରେ ଯୋଉ ଅଭିଯୁକ୍ତ ଯାହାକୁ କୁହାଯାଉଛି କୁଳମଣି ସ୍ୱାଇଁ, ସେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ସବୁବେଳେ ମାରପିଟ କରୁଥିଲେ ଏବଂ ସବୁବେଳେ କଜିଆ କରୁଥିଲେ ଏବଂ ଗତ 3 ମାସ ତଳେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ନେଇକି ତାଙ୍କ ସ୍ତ୍ରୀ ଯେତେବେଳେ ସୁଶାନ୍ତଙ୍କୁ ଅଭିଯୋଗ କରିଥିଲେ, ଯେହେତୁ ସରପଞ୍ଚ, ତେଣୁ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ସବୁବେଳେ ମାରାପିଟା କରୁଛନ୍ତି, ତାଙ୍କୁ ମାରିକି ଆହତ କରିଛନ୍ତି, ତେଣୁ ଏ ବିଷୟରେ କିଛି ସମାଧାନର ରାସ୍ତା ତିଆରି କରନ୍ତୁ ବା ଏଇ ବିଷୟରେ କିଛି ପଦକ୍ଷେପ ନିଅନ୍ତୁ। ତେଣୁ ସରପଞ୍ଚ ହିସାବରେ ସୁଶାନ୍ତ ବେହେରା ସିଏ ସିଧାସଳଖ ଭାବରେ ତାଙ୍କ ସ୍ତ୍ରୀଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ଏବଂ ତାଙ୍କୁ ମେଡିକାଲ ନେଇକି ତାଙ୍କୁ ଚିକିତ୍ସା କରିକି ଆଣିକି ଚିକିତ୍ସା କରିସାରିଥିଲେ। ଏବଂ ସେଇ ଘଟଣା ପରେ ତାଙ୍କର ସ୍ତ୍ରୀ, ଯିଏ ଅଭିଯୁକ୍ତଙ୍କ ସ୍ତ୍ରୀ, କୁଳମଣିଙ୍କ ସ୍ତ୍ରୀ, ସେ ଅନ୍ୟ ଏକ ଜାଗାରେ ରହୁଥିଲେ, ସେ ଆଉ ଘରକୁ ଆସୁନଥିଲେ। ତେବେ ଗତ କିଛି ଦିନ ତଳେ କୁଳମଣି ତାଙ୍କ ସ୍ତ୍ରୀଙ୍କୁ ବୁଝାସୁଝା କରିକି ଘରକୁ ନେଇକି ଆସିଥିଲେ ଏବଂ ଘରକୁ ନେଇକି ଆସିବା ପରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି କଳି ତକରାର ଲାଗି ରହିଥିଲା। ଏଭଳି ସ୍ଥିତିରେ କୁଳମଣି ଅଭିଯୋଗ ସରପଞ୍ଚଙ୍କ ଉପରେ ରାଗ ରଖିଥିଲା ଏବଂ ସେଇ ରାଗର ପ୍ରତିଶୋଧ ନେବାକୁ ଯାଇକି ଗତକାଲି ଏଇଭଳିଆ ଘଟଣା ଘଟିଛି। ଯାହା ସୂଚନା ରହିଛି ଯେ ଗତକାଲି ସକାଳ ଠାରୁ ବାରମ୍ବାର ସେ ସରପଞ୍ଚଙ୍କୁ ସେ ଫୋନ କରିଛି ଏବଂ ଡିଷ୍ଟର୍ବ କରିଛି ଏବଂ ରାଗ ଥିବା କଥା ମଧ୍ୟ ସ୍ପଷ୍ଟ ପ୍ରମାଣ ହେଇଛି। କାଲି ରାତିରେ ଯେତେବେଳେ ସମ୍ପୃକ୍ତ ସରପଞ୍ଚ ସୁଶାନ୍ତ ବେହେରା ବ୍ଲକରୁ ଫେରିକି ତାଙ୍କ ଘର ଭିତରୁ ବାହାରକୁ ଆସିଥିଲେ, ଦୁଆରେ ଠିଆ ହେଇଥିଲେ, ସେତେବେଳେ କୁଳମଣି ଅଭିଯୁକ୍ତ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଛି ଏବଂ ଆକ୍ରମଣରେ ଗୁରୁତର କୁଳମଣି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହେବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି।
ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଧରିବା ପାଇଁ ପୁଲିସ ତନାଘନା ଜାରି ରଖିଛି। ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।